ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପବିତ୍ର ସାବିତ୍ରୀ ବ୍ରତରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଏବେ ମୁଁ ସକାଳୁ ରେଡ଼ି ହୋଇଯାଇଛି ଆଉ ଏବେ ବ୍ରତ କରିବି ମା ସାବିତ୍ରୀ ପୂଜା। ଆମର ବ୍ରାହ୍ମଣ କରି ସେ ଯେଉଁ ଶିଳରେ ପୂଜା କରାଯାଏ, ହଳଦୀ ଦେଇକି ଠାକୁରାଣୀଙ୍କୁ, ଠାକୁରାଣୀଙ୍କର ମୂର୍ତ୍ତି ଗଢ଼ିକିରି କରାଯାଏ। ଆଉ ଏବେ ମୁଁ ଯାଉଛି ରିଦୁକୁ ବ୍ରସ୍ କରି ତା କାମ ଛିଣ୍ଡେଇ ଦେଇକି ପୂଜା ଷ୍ଟାର୍ଟ କରିବି। ଏବେ ଆସନ୍ତୁ ଦେଖିବା ମୁଁ କେମିତି ପୂଜା ଷ୍ଟାର୍ଟ କରିଛି। ପ୍ରଥମତଃ ମୁଁ ଯେଉଁ ଜାଗାରେ ବସାଇବି ତାକୁ ପୋଛି ପାଛି ଦେଇଛି। ଏବେ ମୁଁ ଗୋଟେ ମୁରୁଜ ପକାଇବି। ତ ମୁରୁଜ ପକାଇକି ତାପରେ ମୁଁ ଶିଳ ପିଢ଼ା ପକାଇବି। ପିଢ଼ା ପକାଇକି ତାପରେ ମୁରୁଜ ଦେବି ଏବଂ ତା ଉପରେ ମୁଁ ଶିଳକୁ ଆଣି ରଖି ଆଉ ପୂଜା ଷ୍ଟାର୍ଟ କରିବି। ଦେଖନ୍ତୁ ମୁଁ କେମିତି କରୁଛି। ସାବିତ୍ରୀ ସତ୍ୟବାନଙ୍କ କଥା ତ ସମସ୍ତେ ଜାଣିଛନ୍ତି। ତ ସାବିତ୍ରୀ ସତ୍ୟବାନଙ୍କ କଥା ମୁଁ କ'ଣ ଅଧିକ ବା କହିବି? ବହିରେ ତ ସବୁ ଲେଖା ହେଇଛି, ପଢ଼ି ନେବା। ଆଉ ସାବିତ୍ରୀ ବ୍ରତ ତ ସମସ୍ତେ କରନ୍ତି ଆଉ ପ୍ରାୟତଃ ସବୁ ମନ୍ଦିର ଯାଆନ୍ତି, କିନ୍ତୁ ଆମ ଘରମାନଙ୍କରେ ସବୁ ରହିଆସିଛି। ମୋ ବାପ ଘରମାନଙ୍କରେ ବି ଏମିତି ହେଉଥିଲା, ଶାଶୁଘରେ ବି ମୋର ଏମିତି ଘରେ ପୂଜା ହୁଏ। ତ ମୁଁ ଏଇଟା ବି ଘରେ ଆମେ ପୂଜା କରୁଛୁ। ଆଉ ମନ୍ଦିର ଗଲେ ବି ଚଳିବ, କିନ୍ତୁ ଘରେ ତ ଯେହେତୁ ହେଉଛି, ତ ଯେଉଁମାନେ କରିପାରୁଛନ୍ତି ଘରେ, ତ ସେମାନେ ନିଶ୍ଚିତ ଘରେ ବନାନ୍ତୁ। ଆଉ ଘରେ ଯେତେ ଭକ୍ତି ଭାବରେ ନିଜେ କରିବାଟା ଯେମିତି ମନରେ ଗୋଟେ ଶାନ୍ତି ଆସେ, ଭକ୍ତି ଆସେ। ଆଉ ମନ୍ଦିର ତ ସମସ୍ତେ ଯାଉଛନ୍ତି, ମନ୍ଦିର ଯିବାକୁ ମନା ନାହିଁ, କିନ୍ତୁ ମନ୍ଦିର ଗଲେ ବି ଏମିତି ପୂଜା କରିକି ନର୍ମାଲ୍ ଆମେ ଯେମିତି ସାଧାରଣତଃ ମନ୍ଦିରରୁ ଆସେ ସେମିତି ଆସେ ହେରି। କିନ୍ତୁ ଘରେ ନିଜ ହାତରେ ବନାଇକିରି ଠାକୁରାଣୀଙ୍କର ଇଏକୁ ଆଉ ଯେମିତି କୁହନ୍ତି, ଯେଉଁ ଗୋଟେ ମୂର୍ତ୍ତି ଗଢ଼ିକି ପ୍ରାଣ ପ୍ରତିଷ୍ଠା ଦେଇ, ପ୍ରାଣ ଦେଇକି ତା ଭିତରେ ଜୀବନ୍ତ କରିକି ଯଦି ଜଣକୁ ଆମେ ପୂଜା କରିବା, ତ ସେଥିରେ ଯେତେ ମିଳିଥାଏ, ମାନେ ଭକ୍ତି ଥାଏ, ଶ୍ରଦ୍ଧା ଥାଏ, ହଁ ମୁଁ ବନାଇବି, ମୁଁ କରିବି। ତ ଏମିତି ମନ୍ଦିର ଯାଇକି ପୂଜା କରିକି ଆସିବାରେ ସେଇଟା ନଥାଏ। ମାନେ ମୁଁ କାହାକୁ ଇଏ କରିକି କହୁନି, କିନ୍ତୁ ମୁଁ ମୋ ଭାବନାଟାକୁ କହିଲି। ଆଉ ଯେତେ ମାନେ ଖୁସି ଲାଗେ, ହଁ ମୁଁ ମୋ ପାଇଁ, ମୋ ସ୍ୱାମୀ ପାଇଁ, ସ୍ୱାମୀର ଦୀର୍ଘାୟୁ ମନାସିବି, ମୋ ଘର ଲୋକଙ୍କ ପାଇଁ, ମୋ ପୁଅ ପାଇଁ ହେଉ କି ମୋ ପିଲାମାନଙ୍କ ପାଇଁ ହେଉ, ମୁଁ ନିଜେ ନିଜ ହାତରେ ଗଢ଼ି ମୋତେ ଯେମିତି ଆସୁ। ଭଗବାନଙ୍କୁ ଯଦି କହନ୍ତି, ପଥରକୁ ବି ଯଦି ଭଗବାନ ଭାବି ପୂଜା କର, ତାହେଲେ ସେ ସତରେ ସେଠି ବି ଭଗବାନ ଆସିକି ଇଏ କରନ୍ତି। ତେଣୁକରି ତୁମ ମନରେ ଭକ୍ତି ରହିବା ଦରକାର। ତେଣୁକରି ତୁମ ମନରେ ଯଦି ଭକ୍ତି ଅଛି, ତୁମ ମନ ଯଦି ପବିତ୍ର ଅଛି, ତାହେଲେ ସବୁ ପବିତ୍ର, ସବୁ ଭଲ। ତେଣୁକରି ମୋତେ ଯେମିତି ଆସେ ମୁଁ କରେ, ମୋତେ ଆସେନି ମୁଁ କରିପାରିଲିନି, ଯାହାକୁ ଯେମିତି ଆସେ ତ ସେ ସେମିତି ବନାଇବ ନା। ତ ଭଗବାନ ତ ସମସ୍ତଙ୍କୁ ସମାନ କରିକି ଗଢ଼ି ନାହାନ୍ତି। ତେଣୁକରି ଆମକୁ ଯେମିତି ଆସେ, ଆଉ ମୁଁ ସବୁ ଜିନିଷଟାକୁ ନିଜେ କରିକି ନିଜ ଘରେ ଇଏ କରିକି ବନାଇବାକୁ ବହୁତ ଭଲ ପାଏ। ନିଜ ହାତରେ କରିବା ପାଇଁ ବହୁତ ଭଲ ଲାଗେ ମୋତେ ବି। ଆଉ ତେଣୁକରି ମୁଁ ସବୁବେଳେ ବାହାଘର ପରଠୁ ମୁଁ ସବୁବେଳେ ଘରେ ହିଁ ମୁଁ କରେ। ଆଉ ଆମ ମା' ଜେଜେମା ଆମର କରୁଥିଲା, ଶାଶୁ ମଧ୍ୟ କରନ୍ତି ଘରେ, ଆଉ ସେମାନଙ୍କୁ ଦେଖିକି ସବୁ ଇଏ କରିକି କରେ। ଆଉ ଦେଖନ୍ତୁ, ଏଠି ମୁଁ ହଳଦୀ ଆଣିକି, ଆମର ବଟା ହଳଦୀ ଆସିଥାଏ, ପେଡ଼ା ହଳଦୀ, ତ ସେଇ ହଳଦୀ ଆଣି, ନହେଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ, ଶିଳରେ ବାଟି ମଧ୍ୟ ପାରିବେ। ଶିଳକୁ ଭଲ ଭାବେ ଧୋଇ ଧାଇ ଦେଇଥିଲି। ତାପରେ ଏବେ ମୁଁ ହଳଦୀରେ ମାନେ ଠାକୁରାଣୀଙ୍କର ମୁହଁଟା କରିସାରିଲିଣି। କଉଡ଼ି ରଖିଥିଲି, କଉଡ଼ି ଦେହରେ ଆଖି ବନାଉଛି। ଏବେ ତାଙ୍କ ନାକ, ଆଇବ୍ରୋ, ଯେମିତି ଗୋଟେ ମୂର୍ତ୍ତିଟେ ପାଇଁ ଯାହା ସବୁ ଦରକାର ମୁଁ ସେହିପରି ବନାଉଛି। ଆଉ ରିତୁ ତ ମୋର ବହୁତ ଦୁଷ୍ଟ ହେଉଛି, ହଇରାଣ କରୁଛି, ଦେଖିପାରୁଥିବେ ସେ କେମିତି ହେଉଛି। ଆଉ ତାପରେ ପୂଜା ସରିଲେ ପାଣି ମୁଁ ପିଇବି। ମୁଁ ଆଗରୁ କିଛି ପିଇ ନଥାଏ, ଗାଧୋଇ ପାଧୋଇ ଆସି ପୂଜା ସାରିକି ବି ପିଏ। ଆଉ ସମସ୍ତେ ତ ଫଳମୂଳ ଖାଆନ୍ତି, ଆଉ ଖାସ୍ କରିକି ମୁଁ ଫଳ ଏତେ ଖାଏନି, ଆଉ ଖାଲି ମୁଗ ନଡ଼ିଆ ବାସ୍, ଆଉ କମଳା, ଅଙ୍ଗୁର ଏତିକି, ନହେଲେ ନାହିଁ। ମୋ ଫଳ ବେଶୀ ମୋତେ ପସନ୍ଦ ନୁହଁ କି ମୁଁ ଖାଏନି। କେବଳ ମୁଗ ନଡ଼ିଆ, ମିଶ୍ରି ପାଣି ଏଇକୁ ପିଇକି ରହେ। ଆଉ ଦେଖନ୍ତୁ ରିଦୁ କେମିତି ହେଉଛି। ଆଉ ସେ ଆମେ ୟା ପରେ ମୁଁ ପୂଜା ସରିଲା ପରେ ମୁଁ ରୋଷେଇ ମଧ୍ୟ କରିବି। ସବୁ ଟାଇମ୍ ତାରି ଭିତରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଖରା ଏଡ଼େ ପ୍ରବଳ, ସମ୍ବଲପୁରରେ ଖରା। ଆଉ ମୁଁ ଆପଣଙ୍କୁ ଦେଖେଇବି, ମୁଁ ପଦ୍ମ ଫୁଲ ଦେଇଥିଲି ସକାଳେ, ଆଉ ଦେଖିବେ ସେଇ ପଦ୍ମ ଫୁଲ ଆଉ ସନ୍ଧ୍ୟାବେଳେ ଯେତେବେଳେ ଠାକୁରାଣୀକି ମୁଁ ଉଠାଇଲି, ସେଇଟା ପୁରା କଳା। ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ମାନେ ଏତେ ଜୋରେ ଗରମ, ଏତେ ଜୋରେ ଖରା ହେଉଛି ନା, ଫୁଲ ଗୁଡ଼ାକ ବି କଲର୍ ଚେଞ୍ଜ ହେଇଯାଉଛି। ଆଉ ଏଇଟା ସବୁ କେବେ ଏମିତି ଦେଖିନଥିଲି। ଆଉ ସାବିତ୍ରୀଙ୍କୁ ଯେଉଁ ଏଠି ଦେଇଛି ସେଇଟା ନୁହଁ, ଆମ ଠାକୁର ଘରେ ଲକ୍ଷ୍ମୀ ମାଆଙ୍କୁ ଦେଇଥିଲି ଗୋଟେ ଫୁଲ, ଆଉ ସେ ପୁରା କଲର୍ ମାନେ ବ୍ଲାକ୍ କଲର୍ ହେଇଯାଇଛି। ଆଉ ସେଇଟା ଦେଖିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଏତେ ଜୋରେ ଗରମ ହେଉଛି, ମାନେ କହିବାର ନାହିଁ ଖରା।
ସେଥିପାଇଁ ଆପଣମାନେ ମଧ୍ୟ ପେଟକୁ ଖାଲି ରଖନ୍ତୁନି, ପଣା ପାଣି ନିଶ୍ଚିତ ପିଅନ୍ତୁ। ଆଉ ସାବିତ୍ରୀ ବ୍ରତ ଆପଣମାନେ କେମିତି କରୁଛନ୍ତି ମୋତେ ନିଶ୍ଚିତ କହିବେ। ଆଉ ମୁଁ ତ ଏମିତି କରେ, ମୁଁ ଦେଖୁଥିବେ ମୁଁ କେମିତି ବନାଉଛି। ଆଉ ଝୁଣା ଧୂପ ସବୁ କାନ, ଆଉ ଯାହା ମୋର ସୁନା ଅଳଙ୍କାର, ଯାହା ପାଖରେ ଯାହା ଅଛି, ସୁନା ହଉ କିଣା ହଉ, ଯାହାର ଯାହା ମାନେ ଯେତିକି ଇଏ ସେଇ ଅନୁସାରେ ଆମେ ଯଦି ସେ ଦେବା ତାହେଲେ ସେଇଟା ଭଲ। ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର, ଶାଢ଼ୀ ଏଇଟା ସବୁଠୁ ମେନ୍। ଆଉ ତ ଏଇଟା ସମସ୍ତଙ୍କର ବାପ ଘରୁ ଆସିଥାଏ। ଯେତେ ଯାହା ହେଲେ ବି ବାପଘର ଜିନିଷ, ବାପଘର ଜିନିଷ ବହୁତ ଭଲ ଲାଗେ, ଶାନ୍ତି ଲାଗେ। ଆମେ ତ ଦୂରରେ ରହିଛୁ, ତ ଆମର ବାପଘରୁ ପଇସା ପଠାଇ ଦେଇଥିଲେ, ତ ମୁଁ ଏଠୁ କିଣିକି ଆଣିଥିଲି। ଦେଖନ୍ତୁ ଏଠି ମୋ କାନର, ଯାହା ମୋ ପାଖରେ ଯେତିକି ଜିନିଷ ଆଭେଲେବୁଲ୍ ମୁଁ ସେତିକି ଦେବି। ଅଧିକ କେବେ ଭଗବାନ କହନ୍ତିନି ଯେ ତୁ ମୋତେ ଅଧିକ ଦିଏ, ମୁଁ ତୋତେ ଦେଇଦେବି ଏତେ, ସେଟା ନାହିଁ। ଭଗବାନଙ୍କ ପାଖରେ ସମସ୍ତେ ସମାନ। ଆମକୁ ଯେତିକି ଦେଇଛନ୍ତି ଭଗବାନ, ଆମେ ତାଙ୍କୁ ସେତିକି ଯଦି ଦେବା ତ ସେଇଟା ବଡ଼ କଥା। ଆମ ପାଖରେ ଯେତିକି ଅଛି, ମୋ ପାଖରେ ଯେତିକି ଅଛି ମୁଁ ସେତିକି ଦେଇଛି। ଆଉ ଆପଣମାନେ ମଧ୍ୟ ଚାହିଁଲେ ଅଧିକ ଦେଇପାରିବେ, ଯାହାର ଯେତିକି ଅଛି ସେମିତି ଇଏ କରନ୍ତି। ଆମ ଘର ଏମିତି ପୂଜା ହୁଏ। ଏମିତି ହଳଦୀରେ ଦେଖନ୍ତୁ ମୂର୍ତ୍ତି କଲା ପରେ ସିନ୍ଦୁର କଜଳ ସବୁ ଲଗାଇ ସାରିଲା ପରେ ଏବେ ଗହଣା ପିନ୍ଧଉଛି। ମୁଁ ଗହଣା ପିନ୍ଧିକି ସଜାଉଛି। ଏହାପରେ ମୁଁ ଲୁଗା, ଚୁଡ଼ି, ଶଙ୍ଖା ସିନ୍ଦୁର ସବୁ ଦେଇକି ପୂଜା କରିବି, ଫଳ ସବୁ ଭୋଗ କରିବି, ସବୁ ପୂଜା କରିବି। ଏବେ ମୁଁ ଶାଢ଼ୀକୁ ଭାଙ୍ଗିକି କୁଞ୍ଚ କରିକି ପୁରା ପିନ୍ଧାଇ ଦେଲିଣି। ଦେଖନ୍ତୁ ଆଉ ଏବେ କେମିତି ଲାଗୁଛନ୍ତି ମୋ ସାବିତ୍ରୀ, ଟିକେ ମୋତେ କହିବେ କମେଣ୍ଟ କରିକି। ଆଉ ଆପଣମାନେ ତ ନିଶ୍ଚିତ ଭଲ ବନାଇଥିବେ, ମୁଁ ଜାଣିଛି। ଆଉ ଏଠି ମୁଁ ଗୋଟେ ବରୁଣଙ୍କ ଇଏ କରିଛି, ତ ଆମର ନଡ଼ିଆ ନାହିଁ, ଫଳଟି ମୁଁ କାଟିକି ରଖିନେଇଛି। ଦେଖନ୍ତୁ ଏଠି ବରୁଣଙ୍କ ପାଇଁ ଏଠି ମୁଁ ଆମ୍ବ ଡାଳ ଫାମ୍ବ ଡାଳ କିଛି ଆଣିପାରିଲାନି, କିନ୍ତୁ ମୁଁ ପଦ୍ମଫୁଲ ପାଖୁଡ଼ା ଦେହରେ ଏମିତି ଗୁଆ ରଖି କରିଛି। ଆଉ ଏବେ ମୋ ପୂଜାପୂଜି ଷ୍ଟାର୍ଟ କରିଦେଲିଣି, ଶଙ୍ଖ ଫୁଙ୍କିକିରି ଆଉ ଝୁଣା ଧୂପ ସବୁ ଦେଇକିରି। ମୋତେ ଯେମିତି ଆସେ ମୁଁ ସେମିତି କରିଛି। ଯଦି କୌଣସି ଜିନିଷଟାକୁ ଆପଣ ସ୍ୱଚ୍ଛ ମନରେ ନିର୍ମଳ ମନରେ କରିବେ ନା, ତ ସେଇଟା ଫଳ ହିଁ ମିଳିଥାଏ। ତେଣୁକରି ଆମେ ଯେହେତୁ ଆମ ସ୍ୱାମୀମାନଙ୍କର ଏଇଟା ଦୀର୍ଘାୟୁ ହେଉଛି, ପରିବାରର ଖୁସି ଶାନ୍ତି ସବୁ, ଯଦି ପରିବାର ଖୁସିରେ ରହିଲା ତେବେ ଆମକୁ ମଧ୍ୟ ଖୁସି ଲାଗେ, ସେଇଟା ହେଲା ବଡ଼ କଥା। ତେଣୁକରି ଆମେ ଆମ ଶଙ୍ଖା ସିନ୍ଦୁର ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଏଇଟା କରୁଛେ। ତ ଏଇଟା ସ୍ୱଚ୍ଛ ମନ, ନିର୍ମଳ ମନ, ଯାହା ଅଛି, ମୋର ଏଇଟା ହେଲାନି, ମୋର ସେଇଟା ହେଲାନି, ଏମିତି କହିବା ପରିବର୍ତ୍ତେ ଯେତିକି ଅଛି ସେତିକିରେ ଖୁସି ହୋଇକି ଆମେ ଯଦି କରିବା ନା, ତାହେଲେ ଭଗବାନ ଆମକୁ ନିଶ୍ଚିତ ତା ଫଳ ଦେବେ। ଆଉ ଏଇଟା ମାନେ କିଛି ମିଛ କଥା ନୁହଁ କି କିଛି ନୁହଁ, ଏଇଟା ସମସ୍ତେ ବି ଜାଣିଛନ୍ତି। କିନ୍ତୁ ଆମେ ଟିକେ କହେ ହଁ ଏଇଟା ମୋର ହେଇଥାନ୍ତା, ମୋର ସେଇଟା ହେଇଥାନ୍ତା, ସେଇଟା ହେଇଥାନ୍ତା, କିନ୍ତୁ ମୁଁ କେବେ ଏଇଟା କହେନି। ମୋତେ ଯେତିକି ଯାହା ମୋ ପାଖରେ ଅଛି ମୁଁ ସେଇଟାକୁ ନେଇକି ପୂଜା କରେ ଆଉ ସେତିକିରେ ସନ୍ତୁଷ୍ଟ ହୁଏ। ଏବେ ମୋର ପୂଜାପୂଜି ସବୁ ସରିଗଲାଣି। ଆଉ ଏଠି ବରୁଣଙ୍କ ମଧ୍ୟ ବାଢ଼ି ନେଇଛି। ଆସନ୍ତୁ ମୁଁ ଆଜି ଲଞ୍ଚରେ କ'ଣ କରିଥିଲି ସେଇଟା ମଧ୍ୟ ଦେଖେଇଦେବି। ଆଉ ଏତେ ପୂଜାପୂଜି ସାରିଲା ପରେ ଆଉ ମସଲା ମସଲି ତରକାରୀ କରିବା କିଛି ଇଚ୍ଛା ହେଲାନି, କାରଣ ରିଦୁର ତା ନନାର ଖାଇବେ। ସେଥିପାଇଁ ମୁଁ ସାଧାରଣତଃ ଅରୁଆ ଭାତ ଡାଲମା, ଯେହେତୁ ଆଜି ଗୁରୁବାର ମଧ୍ୟ ଥିଲା, ଅରୁଆ ଭାତ ଡାଲମା ଖଟା ଆଉ ଟମାଟର ଖଟା ଆଉ ପାମ୍ପଡ଼ କରିଦେଇଛି। ଆଉ ରିଦୁର ତ ଏଇଟା ପୁରା ଫେଭରାଇଟ୍। ଆପଣମାନେ କେବେ ଖାଇଛନ୍ତି କି ଅରୁଆ ଭାତ? ଯେଉଁ ଅରୁଆ ଭାତଟା ଆମର ଯେତେବେଳେ ହୁଏ ଘରେ, ସାଧାରଣତଃ ଅରୁଆ ଭାତଟା ହେଲା ବେଳେ ସିଏ ତା ଉପରେ ଆମ ଘରମାନଙ୍କରେ ନଡ଼ିଆ ଆଉ ଚିନିକି ଗୋଳେଇକି ରଖିଥାନ୍ତି। ତ ନଡ଼ିଆ ଚିନିକି ଗୋଳେଇକି ଏମିତି ପକାଯାଏ ଆଉ ଟିକେ ନାକୁ ଗୁଆ ଘିଅ, ବାସ୍ ଏଇଟା ବହୁତ ବଢ଼ିଆ ଟେଷ୍ଟି। ମୋ ରିଦୁର ତ ଏଇଟା ପୁରା ଫେଭରାଇଟ୍ ଖାନା। ଆଉ ଦେଖନ୍ତୁ ପଦ୍ମ ଫୁଲଟା କହିଥିଲି ଦେଖେଇବି ବୋଲି, ଦେଖନ୍ତୁ ଏବେ ଏଇଟା କେମିତି କଲର୍ ଥିଲା, କେମିତି ହେଇଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।